ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ଆଜି ମୁଁ କହିବାକୁ ଯାଉଛି ୟୁଟ୍ୟୁବ୍ କ୍ରିଏଟର୍ ଗୋଟେ ବିଟା ଆପ୍ ବିଷୟରେ, ଯେଉଁଥିରେ କି ସମସ୍ତେ ଆଜିକାଲି ୟୁଟ୍ୟୁବର୍ ସବୁ ୟୁଜ୍ କରୁଛନ୍ତି ଏ ଆପ୍କୁ। ଏ ଆପ୍କୁ ୟୁଜ୍ କରିକି ସମସ୍ତେ ନିଜ ଭିଡ଼ିଓକୁ ଭାଇରାଲ୍ କରୁଛନ୍ତି ଆଉ ଭଲ ଭଲ ଭିଡ଼ିଓ ସବୁ କ୍ରିଏଟ୍ କରୁଛନ୍ତି ଏ ଆପ୍ ଦ୍ୱାରା। ଏ ଆପ୍ଟା ୟୁଟ୍ୟୁବ୍ ଦ୍ୱାରା ତିଆରି ହେଇଛି। ଏ ଆପ୍ଟା ୟୁଟ୍ୟୁବ୍ ପାଇଁ ପର୍ସନାଲି ତିଆରି ହେଇଛି, ଯେଉଁଠିକି ୟୁଟ୍ୟୁବ୍ରେ ଅପଲୋଡ଼ କଲେ କୌଣସି ଭିଡ଼ିଓ ଏ ଆପ୍ ଦ୍ୱାରା କ୍ରିଏଟ୍ କରିକି ୟୁଟ୍ୟୁବ୍ରେ ଅପଲୋଡ଼ କଲା ପରେ କିଛି ଗୋଟେ କପିରାଇଟ୍ କ୍ଲେମ୍, କିଛି ଗୋଟେ କପିରାଇଟ୍ ଫ୍ରି କିଛି ଆସିବନି, ୟୁଟ୍ୟୁବ୍ରେ କିଛି ଇଫେକ୍ଟ ପଡ଼ିବନି। ତ ଆଗେ ୟୁଟ୍ୟୁବର୍ ସବୁ କ'ଣ କରୁଥିଲେ ନା, କୌଣସି ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ହେଲେ କାଇନ୍ ମାଷ୍ଟର, ବିଟା ଇତ୍ୟାଦି ସବୁରେ ଏଡ଼ିଟିଂ କରୁଥିଲେ, ଯେଉଁଥିରେ କି କୌଣସି ପ୍ରକାର ଭୁଲ ହେଇଗଲେ ୟୁଟ୍ୟୁବ୍ରେ ଗୋଟେ କପିରାଇଟ୍ ଆସୁଥିଲା କି କପିରାଇଟ୍ କ୍ଲେମ୍ ଆସୁଥିଲା। କିନ୍ତୁ ଏଇ ୟୁଟ୍ୟୁବ୍ କ୍ରିଏଟର୍ ବିଟା ଆପ୍ରେ କୌଣସି ଭିଡ଼ିଓକୁ ଏଡ଼ିଟ୍ କଲେ କିଛି କପିରାଇଟ୍ କ୍ଲେମ୍, କପିରାଇଟ୍ କିଛି ଭିଡ଼ିଓରେ ଆସିବନି ଏବଂ ୟୁଟ୍ୟୁବ୍ ପାଇଁ ବିଭିନ୍ନ ପ୍ରକାର ଫିଚର୍ ଏଥିରେ ଦିଆହେଇଛି। ପର୍ସନାଲି ଏ ଆପ୍ଟା ୟୁଟ୍ୟୁବ୍ ପାଇଁ ତିଆରି କରାହେଇଛି, ୟୁଟ୍ୟୁବ୍ ଲଞ୍ଚ କରିଛି। ଏଇଟା ଗୋଟେ ନ୍ୟୁ ଅପଡ଼େଟ୍ ୟୁଟ୍ୟୁବ୍ର। ତ ଗାଇଜ୍, ଏ ଭିଡ଼ିଓଟିରେ ଅଧିକ ସମୟ ଲେଟ୍ ନ କରିକି, ଟାଇମ୍ ୱେଷ୍ଟ ନ କରିକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୋ ମୋବାଇଲର ସ୍କ୍ରିନସଟ୍ରେ କିଏ ଭିଡ଼ିଓ ଆପ୍ଟିକୁ, ଏଡ଼ିଟିଂ ଆପ୍ଟିକୁ କେଉଁ ଭଳିଆ ଆପଣ ଇନଷ୍ଟଲ୍ କରିବେ, କେଉଁ ଭଳିଆ କ୍ରିଏଟ୍ କରିବେ ଭିଡ଼ିଓ, ଏସବୁ ସବୁକିଛି ମୁଁ ଦେଖେଇବି ଏ ଭିଡ଼ିଓରେ ମୋ ମୋବାଇଲର ସ୍କ୍ରିନସଟ୍ ଦ୍ୱାରାରେ ସ୍କ୍ରିନ୍ ରେକର୍ଡ଼ିଂ କରିକି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ଏଭଳିଆ ପ୍ଲେ ଷ୍ଟୋରକୁ ଓପେନ୍ କରିସାରିଲା ପରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ କ୍ରିଏଟର୍ ଭିଡ଼ିଓ, ଯେଉଁଟାକି ମୁଁ ଆଗରୁ ସର୍ଚ୍ଚ କରି ରଖିଛି। ଏଠି YouTube creator video, YouTube creator video search କଲା ପରେ ୟୁଟ୍ୟୁବ୍ କ୍ରିଏଟର୍ ବିଟା ଆପ୍ ଆସିବ, ଯେଉଁଠିକି ଦେଖାଯାଉଛି ଆପଣମାନଙ୍କୁ ଶୋ କରୁଥିବ ସ୍କ୍ରିନ୍ରେ। ଏହାକୁ ଇନଷ୍ଟଲ୍ କରିବେ। ବର୍ତ୍ତମାନ ଇନଷ୍ଟଲ୍ କରି ସାରିଲା ପରେ କ'ଣ କ'ଣ ସବୁ ଆପ୍ରେ ସେଟିଂ କରାହେବ, କ'ଣ ସବୁ କ୍ରିଏଟ୍ କରିବା ପାଇଁ କ'ଣ କ'ଣ ସବୁ କରାହେବ, ଭିଡ଼ିଓ କ୍ରିଏଟ୍ କେମିତି କରାହେବ, ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସ ଏ ଆପ୍ରେ ଦେଖେଇବି। ବର୍ତ୍ତମାନ ଡାଉନଲୋଡ଼୍ ହେଉଛି, ଟିକେ ୱେଟ୍ କରନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ଆପ୍ଟା ଡାଉନଲୋଡ଼ ହେଇସାରିଛି। ମୁଁ ବର୍ତ୍ତମାନ ଓପେନ୍ କରିବି। ଓପେନ୍ରେ ଆପଣମାନେ କ୍ଲିକ୍ କରିବେ। ଓପେନ୍ରେ କ୍ଲିକ୍ କରି ସାରିଲା ପରେ ଦେଖିବେ କି ଆପଣମାନଙ୍କ ପାଖରେ ଏଇଭଳିଆ ଗୋଟେ ନ୍ୟୁ ଫ୍ରଣ୍ଟ ଗୋଟେ ଓପେନ୍ ହେବ, ପେଜ୍ ଗୋଟେ ଓପେନ୍ ହେବ। ଓପେନ୍ ହେଇସାରିଲା ପରେ ଆପଣମାନେ ସାଇନ୍ ଇନ୍ରେ ମାରିବେ। ସାଇନ୍ ଇନ୍ରେ କ୍ଲିକ୍ କରିସାରିଲା ପରେ ଟିକେ ୱେଟ୍ କରିବେ, ଆପଣମାନଙ୍କୁ ପେଜ୍କୁ ଏଗୁଡ଼ା ଶୋ କରିବ। ଆଉ ଯେଉଁଥିରେ କି ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁ ଚ୍ୟାନେଲ୍ରେ ଆପଣମାନେ ୟୁଟ୍ୟୁବ୍ ଅପଲୋଡ଼ କରୁଛନ୍ତି ସେ ଚ୍ୟାନେଲ୍କୁ ସିଲେକ୍ଟ କରିବେ। ମୋର ଧରାଯାଉ ଜିଏନ୍ଏସ୍ କିଙ୍ଗ ଗୋଟେ ଚ୍ୟାନେଲ୍, ଜିଏନ୍ଏସ୍ କିଙ୍ଗରେ ମୁଁ ସବୁଦିନ ୟୁଟ୍ୟୁବ୍ ଅପଲୋଡ଼ କରୁଛି। ଏଇ ବିଟା ଆପ୍ ଦ୍ୱାରା ୟୁଟ୍ୟୁବ୍ କ୍ରିଏଟ୍ କରିକି ଯେଉଁ ଚ୍ୟାନେଲ୍ରେ ଆପଣ ଅପଲୋଡ଼ କରିବେ ସେ ଚ୍ୟାନେଲ୍କୁ ଆପଣ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ଜିଏନ୍ଏସ୍ କିଙ୍ଗକୁ କ୍ଲିକ୍ କରୁଛି। ଜିଏନ୍ଏସ୍ କିଙ୍ଗରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ଏଇଟା ମୁଁ କ୍ଲିକ୍ କଲି। ଏଠି କ୍ଲିକ୍ କରି ସାରିଲା ପରେ ଏଠି ଲେଖାଯିବ ଯେ "Bringing your idea to life". ତ ଏଇଠି ଆପଣମାନେ କ୍ଲିକ୍ କରିକି, ବର୍ତ୍ତମାନ ମୁଁ ଦେଖ କ୍ଲିକ୍ କରୁଛି, ଏଇଟା ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣ ଏଲାଉ କରିବେ। ଏଲାଉ କରିସାରିଲା ପରେ ଧରାଯାଉ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି, ହେଲା, ଭିଡ଼ିଓ ଏଡ଼ିଟିଂକୁ ଆସିଗଲା ବର୍ତ୍ତମାନ ଏଠି ଆପ୍ଟା। ତ ମୁଁ ବର୍ତ୍ତମାନ ମୋର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିସାରିଛି। ସେ ଭିଡ଼ିଓରେ ଗୋଟେ କ୍ଲିକ୍ କରୁଛି। ଏଇଟା କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଥିବ ଇମ୍ପୋର୍ଟ। ମୁଁ ଗୋଟେ ସିଲେକ୍ଟ କରୁଛି, ଯେହେତୁ ୱାନ୍ ଅଛି ସେଥିପାଇଁ ଇମ୍ପୋର୍ଟ ୱାନ୍ରେ ମୁଁ କ୍ଲିକ୍ କରୁଛି। ହେଲା, ଇମ୍ପୋର୍ଟ ୱାନ୍ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଏ ପ୍ରକାର ନୂଆ ଫେସ୍ ଗୋଟେ ଆସିବ ୟୁଟ୍ୟୁବରେ। ଦେଖୁଥିବେ କନଭର୍ଟିଂ ହେଉଛି, ଭିଡ଼ିଓଟି କ୍ରିଏଟ୍ କରିବା ପାଇଁ କନଭର୍ଟିଂ ହେଉଛି, ଟିକେ ୱେଟ୍ କରନ୍ତୁ। କନଭର୍ଟିଂ ହେଇସାରିଲା ପରେ କେଉଁ ଭଳିଆ ଏଡ଼ିଟିଂ କରାହେବ, କେଉଁ ଭଳିଆ କ'ଣ କରାହେବ, ଭିଡ଼ିଓଟି କେଉଁ ଭଳିଆ ଏଡ଼ିଟିଂ କଲେ ଭଲ ଭାଇରାଲ୍ ହେବ, କେଉଁ ଭଳିଆ ଆପଣ ଗୀତ ଲଗାଇ ପାରିବେ, ଏ ଆପ୍ରେ ସବୁକିଛି ଅଛି। ଆପଣଙ୍କର ଗୀତ ଅଛି, ମ୍ୟୁଜିକ୍ ଅଛି, ସବୁକିଛି ଅଛି, ଯେଉଁଟାକି କପିରାଇଟ୍ ଫ୍ରିରେ ମିଳୁଛି ଆପଣଙ୍କୁ। ୟୁଟ୍ୟୁବ୍ ପାଇଁ ପର୍ସନାଲ୍ ତିଆରି ଯେହେତୁ ସବୁକିଛି ଅଛି ଏଠି। ହେଲା, ଆପଣମାନେ ଦେଖିପାରୁଥିବେ ଏଭଳିଆ ଗୋଟେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ଏଠି। ହେଲା, ଭିଡ଼ିଓ ରେକର୍ଡ଼ିଂ କରୁଛି। ଏ ଭିଡ଼ିଓରେ ମୁଁ ସବୁକିଛି ଦେଇପାରିବି। ଭିଡ଼ିଓକୁ ମୁଁ ଅଲଗା ଭଳିଆ କାଇନ୍ ମାଷ୍ଟର, ବିଟା, ଭିଏନ୍ ଆପ୍ ଯେଉଁଭଳିଆ ହେଇଥିଲା ସେଇଭଳିଆ ଆପଣଙ୍କର ସବୁକିଛି ଅଛି ଏଠି। ଇଫେକ୍ଟ ଲଗେଇ ପାରିବେ, ଆଡ଼ଜଷ୍ଟ ଲଗେଇ ପାରିବେ, ସ୍ପିଡ଼ କମେଇବେ, ବଢ଼େଇବେ, ସବୁକିଛି ଅଛି ଡିଟେଲ୍ସରେ। ହେଲା, ଆଉ ସ୍ପ୍ଲିଟ୍ ବି କରିପାରିବେ ମଧ୍ୟ। ୟୁଟ୍ୟୁବରେ ଯେଉଁ ଭଳିଆ ମାନେ ଅପଲୋଡ଼ ପାଇଁ ଅଲଗା ଆପ୍ ଗୁଡ଼ାକରେ ଯେଉଁ କଟିଂ କରିକି ଭିଡ଼ିଓ ତିଆରି କରୁଥିଲେ, ଏଠି କାଟିକି ଏଟାକୁ ମଧ୍ୟ ତୁମେ କାଟିପାରିବ। ଏଟା କାଟିକି ଏଠି ଡିଲେଟ୍ ଅପସନ୍ ଥିବ, ଏପଟେ ଦେଖିବ। ହେଲା, ଡିଲେଟ୍ ଅପସନ୍ ଅଛି। ଇଏ ଦେଖନ୍ତୁ, ଡିଲେଟ୍ ଅପସନ୍, ଡିଲେଟ୍ କରିକି ୟାକୁ ଡିଲେଟ୍ କରିପାରିବେ ୟୁଟ୍ୟୁବ୍ ଭିଡ଼ିଓ ଯଦି କଟ୍ କରିବା ପାଇଁ ଚାହୁଁଛନ୍ତି ଆପଣ। ହେଲା, ତାପରେ ଓଭରଲୁପ୍ ବି ଅଛି। ଓଭରଲୁପ୍ ହେଇସାରିଲା ପରେ ଗୋଟେ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଢାଳିବା ପାଇଁ ହେଲେ ଓଭରଲୁପ୍ ସେଇଠି ସିଲେକ୍ଟ କରିକି ଆପଣମାନେ କରିପାରିବେ। ହେଲା, ମୁଁ ବର୍ତ୍ତମାନ କରୁନି, ଏଇଟା ବ୍ୟାକ୍ କରିଦେଉଛି। ଆଉ ଦେଖନ୍ତୁ ମ୍ୟୁଜିକ୍, ମ୍ୟୁଜିକ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମ୍ୟୁଜିକ୍ ଗୋଟେ ସବୁ ପ୍ରକାର ମ୍ୟୁଜିକ୍ ଆପଣଙ୍କୁ ପାଇବେ। ହିପ୍ ହପ୍ ପାଇବେ, ପପ୍ ପାଇବେ, ଆଇଡ଼ିଆ ଏଣ୍ଡ ପାଇବେ, RSB and roll ପାଇବେ, ସୋଲ୍ ପାଇବେ, ଡାନ୍ସ ମ୍ୟୁଜିକ୍ ପାଇବେ, ସବୁ ପ୍ରକାର ମ୍ୟୁଜିକ୍ ଅଛି। ରକ୍ ଅଛି, ଲାଟିନ୍ ଅଛି, ସବୁ ପ୍ରକାର ମ୍ୟୁଜିକ୍ ଅଛି। ସାଉଣ୍ଡ ଇଫେକ୍ଟ ମଧ୍ୟ ପାଇବେ, ବିଭିନ୍ନ ପ୍ରକାର ସାଉଣ୍ଡ ଇଫେକ୍ଟ ଅଛି। ବର୍ତ୍ତମାନ ଏଠି ମୁଁ ଆପଣଙ୍କୁ ଗୋଟେ ଶୁଣେଇକି ଦେଖାଇ ଦେଉଛି। ଡାଉନଲୋଡ଼ ହେଉଛି, ଦେଖନ୍ତୁ ଟିକେ।
କରନ୍ତୁ। ହେଲା, ସବୁ ପ୍ରକାର ମ୍ୟୁଜିକ୍ ଆପଣ ଏଠି ପାଇବେ। ଦେଖନ୍ତୁ, ମୁଁ ଗୋଟେ ଏଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ରୁହନ୍ତୁ ଟିକେ, ଇମ୍ପୋର୍ଟ ହେଉଛି ଏଇଟା। ଏ ଦେଖନ୍ତୁ।
ଭିଡ଼ିଓଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ଆପଣମାନେ ନିହାତି କମେଣ୍ଟ
ସବୁ ପ୍ରକାର ମ୍ୟୁଜିକ୍ ଆପଣମାନେ ଏଠି ପାଇବେ। ଏଇଟା ମୁଁ ବ୍ୟାକ୍ କରୁଛି, ବର୍ତ୍ତମାନ ସେଭ୍ କରୁନି, ଜଷ୍ଟ ଆପଣମାନଙ୍କୁ ଦେଖାଉଛି ଯେ କ'ଣ କେଉଁ ଭଳିଆ କରାହେବ ଏଇଟା। ହେଲା, ମୁଁ ବର୍ତ୍ତମାନ ବ୍ୟାକ୍ କରୁଛି। ବ୍ୟାକ୍ କରିସାରିଲା ପରେ ସବୁ ପ୍ରକାର ମ୍ୟୁଜିକ୍ ମାନେ ଫିଚର୍ ଏଠି ପାଇବେ। ଡୁପ୍ଲିକେଟ୍ ମଧ୍ୟ ତିଆରି କରିପାରିବେ, ଯେଉଁଥିରେ କି ଆମେ ଡୁପ୍ଲିକେଟ୍ ତିଆରି କରିକି ଆଉ ଗୋଟେ ପେଜ୍ରେ ଆଣିକି ତାକୁ ଭଏସ୍ ଓଭର୍ କରୁଥିଲେ କି କିଛି ଗୋଟେ ଇଫେକ୍ଟ ଦେଉଥିଲେ ତାକୁ, ସବୁ କିଛି ଭିଡ଼ିଓରେ ଅଛି। ଇଫେକ୍ଟ ମଧ୍ୟ ଅଛି। ଇଫେକ୍ଟରେ ଆପଣ ଦେଖିପାରୁଥିବେ 3D glasses ଅଛି। ସେମିତି କୌଣସି ଆପ୍ରେ 3D glasses image ଦିଆ ହେଇନଥାଏ, ଏଠାରେ ମଧ୍ୟ ଦିଆହେଇଛି। ବଡ଼ ଭଲ ଆପ୍ଟା ଏଇଟା। ଏଇଭଳି ଆପଣ ସବୁକିଛି ମାନେ ଡିଟେଲ୍ସରେ ଭିଡ଼ିଓଟିକୁ ଏଡ଼ିଟିଂ କରିପାରିବେ। ଆପଣ ତ ଜାଣିଥିବେ, ଯଦି ୟୁଟ୍ୟୁବର୍ ହେଇଥିବେ ଜାଣିଥିବେ କେଉଁ ଭଳିଆ ଡିଲେଟ୍ କରାଯାଏ, କ'ଣ କରାଯାଏ, କେଉଁ ଭଳିଆ ସେଭ୍ କରାଯାଏ, କେଉଁ ଭଳିଆ ଭିଡ଼ିଓ ଏଡ଼ିଟିଂ କରାଯାଏ। ଅଲଗା ଆପ୍ ଗୁଡ଼ାକରେ ଆପଣ ତିଆରି କରୁଥିବେ। ତ ଏତିକି ସାଙ୍ଗ, ଏଭଳିଆ ଆପଣ ୟୁଟ୍ୟୁବ୍ ତିଆରି ଭିଡ଼ିଓ ତିଆରି କଲାବେଳେ ଏଇଭଳିଆ ଆପଣ କରିପାରିବେ, ୟୁଟ୍ୟୁବରେ କ୍ରିଏଟ୍ କରିପାରିବେ ଭିଡ଼ିଓ। ଏଠି କରିସାରିଲା ପରେ ସେଭ୍ କରିବେ। ସେଭ୍ ମଧ୍ୟ ଜାଣିଥିବେ ଆପଣମାନେ। ଏଇଟା ଧରାଯାଉ ଭିଡ଼ିଓଟା ଇଏ କଲା ପରେ ହେଲା, ଏଠି ଦେଖିବେ ଥ୍ରୀ ଡଟ୍ ଅପସନ୍ରେ ଥିବ। ଥ୍ରୀ ଡଟ୍ ଅପସନ୍ରେ ଦେଖିଛି ଏକ୍ସପୋର୍ଟ ଲେଖା ହେଇଥିବ। ଏକ୍ସପୋର୍ଟରେ ଆଣିକି ଏଠି କ୍ୱାଲିଟି ସିଲେକ୍ଟ କରିବେ, କେଉଁ ଭଳିଆ କ୍ୱାଲିଟି ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି। ହେଲା, ସିଲେକ୍ଟ କରିକି ଏକ୍ସପୋର୍ଟ ମାରିଦେବେ। ବର୍ତ୍ତମାନ ଭିଡ଼ିଓଟି ପୁରା ସେଭ୍ ହେଇଯିବ। ସେଭ୍ ହେଇସାରିଲା ପରେ ଆପଣ ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ ବିନା କିଛି ଟେନସନ୍ରେ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଏଇଭଳିଆ ସବୁ ଭିଡ଼ିଓ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ୟୁଟ୍ୟୁବ୍ର ନ୍ୟୁ ଅପଡ଼େଟ୍ ସବୁ ଆପଣମାନଙ୍କୁ ଦେଉଥିବି, କେଉଁ ଭଳିଆ ଭିଡ଼ିଓ ତିଆରି କରିବେ, ଭିଡ଼ିଓର ସବୁ ଅପଡ଼େଟ୍ ଆପଣମାନଙ୍କୁ ମୁଁ ନିହାତି ଦେଉଥିବି ଏ ଭିଡ଼ିଓରେ। ତ ସେ ତେଣୁକରି ଆପଣମାନେ ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।